ପ୍ରଭୁଙ୍କର ମହାନାମ ଧନ୍ୟବାଦ ହେଉ, ଗୌରବ ହଉ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକରି ଆମେ ଧ୍ୟାନ କରିବାକୁ ଯାଉଛୁ। ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ଅନ୍ୟ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଅଧିକାଂଶ ପ୍ରଭୁଙ୍କର ସନ୍ତାନମାନେ, ପ୍ରଭୁଙ୍କର ଦାସମାନେ ପ୍ରଭୁଙ୍କ ନିମନ୍ତେ ଶକ୍ତିର ଭାବରେ ବ୍ୟବହାରିତ ହେବା ନିମନ୍ତେ ଈଶ୍ୱର ଆଉ ସେମାନଙ୍କୁ କ'ଣ କରିଥିଲେ? ଆହ୍ୱାନ କରିଥିଲେ। ସେମାନେ ମଧ୍ୟ ଈଶ୍ୱରଙ୍କ ପାଇଁ ସେମାନେ ବ୍ୟବହାରିତ ହେଲେ, ଭୂତକୁ ଛଡ଼ାଇଲେ, ରୋଗୀକୁ ସୁସ୍ଥ କଲେ ଆଉ ମଡ଼କୁ ଜୀବିତ କଲେ। ସେ ପ୍ରକାର ଆଶ୍ଚର୍ଯ୍ୟ କର୍ମ ମାନେ କରୁଥିଲେ। କିନ୍ତୁ ଆପଣମାନେ କାହିଁକି ଏବେ ବର୍ତ୍ତମାନ ସେ ପ୍ରକାର ଈଶ୍ୱର ଆପଣଙ୍କୁ ବ୍ୟବହାରିତ କରିପାରୁନାହାନ୍ତି? ଈଶ୍ୱରଙ୍କୁ ଆପଣମାନଙ୍କୁ ଯୋଉ ଜାଗାରେ ରଖିଥିଲେ, ସେଇ ଜାଗାରୁ ଆପଣମାନେ ଭିନ୍ନ ହେବାରୁ, ଅଲଗା ହେବାରୁ, ଈଶ୍ୱରଙ୍କ ଯୋଜନା ଠାରୁ ଆପଣମାନେ ଅଲଗା ହେବା ଦ୍ୱାରା ଈଶ୍ୱରଙ୍କ ନିମନ୍ତେ ବ୍ୟବହାରିତ ହେଇପାରୁନାହାନ୍ତି। ଅନେକ ପ୍ରଭୁଙ୍କ ଦାସମାନେ, ପ୍ରଭୁଙ୍କର ସନ୍ତାନମାନେ ସେ ପ୍ରକାର ପରିସ୍ଥିତିରେ ଅଛନ୍ତି। ଏକା ପ୍ରଭୁଙ୍କର ଆଉ ପାଳକମାନଙ୍କ ନିମନ୍ତେ ନାହିଁ, ଆଉ ଯେଉଁମାନେ ପ୍ରଭୁ ଯୀଶୁକୁ ବିଶ୍ୱାସ କରୁଛନ୍ତି ଆଉ ସମସ୍ତେ ତାଙ୍କର ଶିଷ୍ୟ ହେଲେ ସମସ୍ତେ କଣ ହେବାକୁ ପଡ଼ିବ? ତାଙ୍କର ସେବା କରିବାକୁ ପଡ଼ିବ। ପ୍ରିୟ ବନ୍ଧୁମାନେ, ଆମେ ସମସ୍ତେ ତାଙ୍କର ଶିଷ୍ୟ। ତେଣୁ ଆପଣମାନେ ପରିତ୍ରାଣ ପାଇଥିବା ଆରମ୍ଭ ଦିନରେ ଈଶ୍ୱର ଆପଣଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ଆପଣଙ୍କୁ ବ୍ୟବହାରିତ କରିଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନେ କେମିତି ହେଇଛନ୍ତି? ବ୍ୟାକସ୍ଲାଇଡ୍ ହେଇକିରି ଅଛନ୍ତି, ଆରମ୍ଭ ଦିନ ପରି ବ୍ୟବହାରିତ ହେଇପାରୁନାହାନ୍ତି। ସେଇ ବିଷୟ ନେଇକରି ଆମେ ଆଜି ଧ୍ୟାନ କରିବାକୁ ଯାଉଛୁ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଦ୍ୱିତୀୟ ରାଜାବଳୀ ତାହିଁରେ 6 ପର୍ବ ତାର 1ରୁ ଆମେ ଧ୍ୟାନ କରିବାକୁ ଯାଉଛୁ। ଦେଖନ୍ତୁ, ସେ ଜାଗାରେ ଏକ ସମୟରେ ଭବିଷ୍ୟତ ବକ୍ତାଗଣଙ୍କ ଦଳ ଆଉ ଏଲିଶୟଙ୍କୁ କହିଲେ, ଏବେ ଦେଖନ୍ତୁ, ଆମେମାନେ ଆପଣଙ୍କ ସମ୍ମୁଖରେ ଏହି ଯେଉଁ ସ୍ଥାନରେ ବାସ କରୁଛୁ, ତାହା ଆମମାନଙ୍କ ପାଇଁ ସଂକୀର୍ଣ୍ଣ। ଦେଖନ୍ତୁ, ସେ ଇଲିଶୟ ଭବିଷ୍ୟତ ବକ୍ତା, ତାଙ୍କର ଆଉ ତଳେ ଅନେକ ଶିଷ୍ୟମାନେ ତଳେ, ସେମାନେ କହିଲେ, ଆମେ ଏଇ ସ୍ଥାନରେ ବାସ କରିବା ପାଇଁ ସ୍ଥାନ ସଂକୀର୍ଣ୍ଣ। ହେଲେ ତାର ଦ୍ୱିତୀୟରେ ଲେଖାଯାଏ, ଆମେମାନେ ବିନୟ କରୁଛୁ, ଆମେମାନେ ଜୋରଦାନକୁ ଯାଇ ପ୍ରତ୍ୟେକ ଜଣ ସେଠାରେ ଏକ ଏକ କଟି କାଠ ନେଇ ଆପଣମାନଙ୍କ ବସତି ନିମନ୍ତେ ସେଠାରେ ଏକ ସ୍ଥାନ ନିର୍ମାଣ କରୁ। ଏଥିରେ ଇଲିଶୟ ଉତ୍ତର ଦେଲେ, ତୁମେମାନେ ଯାଅ। ସେମାନେ କହିଲେ, ଆମେ ଯାଇ ଆମମାନଙ୍କର ବସତି କରିବା ନିମନ୍ତେ, ବାସ କରିବା ନିମନ୍ତେ, ଘର ନିର୍ମାଣ କରିବା ପାଇଁ, ଆମମାନଙ୍କର ଗଛ କାଟିକି ଆମେ ଘର କରିବା ପାଇଁ ଆମମାନଙ୍କୁ ତମେ କଣ କର? ପରମିଶନ ଦିଅ। ପ୍ରଭୁ ଦାସ ମଧ୍ୟ ତମେ ଯାଅ। ହେଲେ ତାର 3ରେ ଲେଖାଯାଏ, ତହୁଁ ଜଣେ କହିଲେ, ବିନୟ କରୁଛୁ, ଆପଣ ଅନୁଗ୍ରହ କରି ଆପଣ ଦାସମାନଙ୍କ ସାଙ୍ଗରେ ଚାଲନ୍ତୁ। ଏଥିରେ ଇଲିଶୟ ଉତ୍ତର ଦେଲେ, ମୁଁ ଯିବି। ତାହିରେ ଜଣେ କହୁଥିଲେ, ଆପଣ ମଧ୍ୟ ସେ ଜାଗାରେ କଣ କରନ୍ତୁ? ଆସନ୍ତୁ। ସେ କହୁଥିଲେ, ମୁଁ ଯିବି ବୋଲିକିରି କହିଲେ। ଦେଖନ୍ତୁ, ତାର ତଳେ ଲେଖା ହେଇଯାଏ, ତହୁଁ ସେ ସେମାନଙ୍କ ସାଙ୍ଗରେ ଗଲେ। ପୁଣି ସେମାନେ ଜର୍ଦାନରେ ଉପସ୍ଥିତ ହୁଅନ୍ତେ କାଠ କାଟିଲେ। ମାତ୍ର ଜଣେ କଟି କାଠ କାଟୁ କାଟୁ ଗଡ଼ାରି ଲୁହା ଜଳରେ ପଡ଼ିଗଲା। ତହିଁରେ ସେ ଟୋକା ଡାକି କହିଲେ, ହାୟ ମୋ ପ୍ରଭୁ, ତାହା ତ ଉଧାରୀ ବସ୍ତୁ। ସେ ଜାଗାରେ ସେ କଣ କହୁଥିଲେ? ପୁଣି ସେ କାଠ କାଟିବା ସମୟରେ, କାରଣ ସେ ନଦୀ କୂଳରେ ଥିବାରୁ ସେ କାଠ କାଟିବା ସମୟରେ ସେ କଣାରୀର ଲୁହଟା କଣ ହେଇଯାଉଥିଲା? ପାଣି ଭିତରେ ପଡି ଯାଇଥିଲା। ପାଣି ଭିତରେ ପ୍ରକୃତରେ ସେଟାକୁ ଖୋଜିକି ପାର କରିବାଟା ଏତେ ସାଧାରଣ ବିଷୟ ନାହିଁ, ଏତେ ସାଧାରଣ ନାହିଁ। ପ୍ରିୟ ବନ୍ଧୁମାନେ, ପ୍ରକୃତରେ ଆପଣମାନେ ଜାଣିପାରନ୍ତି, ସେ ଜାଗାରେ ଲେଖାଯାଏ, ଦେଖନ୍ତୁ, ଭବିଷ୍ୟତ ବକ୍ତାମାନଙ୍କର ଆଉ ସେ ଦାସମାନେ ସମସ୍ତେ କଣ କରିଥିଲେ ସେ ଜାଗାରେ? ଆଉ ସେ ଇଲିଶୟକୁ କହିଲେ, ଆମେ ଯାଇ ଆମେ କଣ କରିବା? ଆମେ ଘର କରିବାକୁ ଏ ସ୍ଥାନ ଆମମାନଙ୍କ ପାଇଁ ସଂକୀର୍ଣ୍ଣ, ସେଥି ନିମନ୍ତେ ଆମେ ଘର ଜୋରଦାନ ନଦୀରେ ଜୋରଦାନକୁ ଯାଇ ଆମେ କାଠ ଆଣିବା।
ହେଲେ ସେ କାଠ ଆଣିକିରି ଆମେ କରିବା। ପ୍ରିୟ ବନ୍ଧୁମାନେ, ସେଇଟା ହଉଛି ସେବା ବିଷୟରେ ବୁଝାଯାଏ, ସେବା ବିଷୟରେ ବୁଝାଯାଉଛି, ସେବା କାର୍ଯ୍ୟ କରିବା ବିଷୟରେ ବୁଝାଯାଉଛି। ପ୍ରିୟ ବନ୍ଧୁମାନେ, କାଠ କାଟି ଘର ତିଆରି କରିବା, ଆତ୍ମା ଲାଭ କରିବା ବିଷୟରେ ବୁଝାଯାଏ। ତାର ତଳେ ଆହୁରି ଲେଖାଯାଏ, ଦେଖନ୍ତୁ, ସେଇ ଜାଗାରେ କଣ କରୁଛି? ପ୍ରଭୁଙ୍କର ଦାସକୁ ସେ ବିନୟ କରିବାରୁ ସେ ମଧ୍ୟ ସେ କଣ କରୁଥିଲେ? ତାଙ୍କର ସାଙ୍ଗରେ ଯାଉଥିଲେ। ପ୍ରିୟ ବନ୍ଧୁମାନେ, ଆମମାନଙ୍କର ସେବା କାର୍ଯ୍ୟର ଈଶ୍ୱର ଆମମାନଙ୍କ ସାଙ୍ଗରେ ଯିବାର ଅଛି। ନହେଲେ ପ୍ରିୟ ବନ୍ଧୁମାନେ, ଆମମାନଙ୍କର ସେବା କାର୍ଯ୍ୟରେ ଆମେ ବ୍ୟବହାରିତ ହେଇପାରିବା ନାହିଁ, କୋନ ଆମମାନଙ୍କର ସେବା ସକ୍ସେସଫୁଲ ହେଇପାରିବନି। ପ୍ରିୟ ବନ୍ଧୁମାନେ, ତେଣୁ ଆମମାନଙ୍କର ସାଙ୍ଗରେ ଈଶ୍ୱର ଯିବାର ଅଛି। ଆଉ ତାପରେ ତୃତୀୟରେ ଦେଖନ୍ତୁ, ସେଇ ଜାଗାରେ ଜଣେ କଣ କରିଥିଲେ? କାଠ କାଟିବା ସମୟରେ ସେ କୋଡ଼ାରୀର ସେ ଲୁହାଟା କଣ ହେଇଯାଇଥିଲା? ପାଣିରେ ପଡି ଯାଇଥିଲା। ଦେଖନ୍ତୁ, ଆଉ ସେଇ ଜାଗାରେ ଦେଖନ୍ତୁ, ସେଇ ଲୁହା ଆଉ ଯେଉଁ ମାଲିକର ହସ୍ତରେ ରହିବା ପର୍ଯ୍ୟନ୍ତ ସେ କଣ କରିଥିଲା? ସେ ବ୍ୟବହାରିତ ହେଉଥିଲା। ପ୍ରିୟ ବନ୍ଧୁମାନେ, ମାଲିକର ହସ୍ତରେ ଥିବା ପର୍ଯ୍ୟନ୍ତ ବ୍ୟବହାରିତ ହେଇଥିଲା। ଦେଖନ୍ତୁ, ଗୋଟେ କୋଡ଼ାରୀ ଯଦି ସେ ଆଉ ସାର୍ପ ନଥିବ, ସେଇଟା ମଧ୍ୟ ୟୁଜଲେସ୍ ହେଇଯିବ। ଆଉ ଦାଢ଼ ନଥିଲେ ବି ୟୁଜଲେସ୍। ତାପରେ ସେ କୋଡ଼ାରୀ ସେ କଣ ହେବାର ଅଛି? ତାଙ୍କର ମାଲିକର ହସ୍ତରେ ଥିବାର ଆବଶ୍ୟକ ରହୁଛି। ଦେଖନ୍ତୁ ପ୍ରିୟ ବନ୍ଧୁମାନେ, ଗୋଟେ କୋଡ଼ାରୀ ଦ୍ୱାରା ଆମେ ଆଜିକି ଆମମାନଙ୍କର ଆଦିବାସୀ ଅଞ୍ଚଳରେ ମଧ୍ୟ ଆପଣମାନେ ଜାଣନ୍ତି, ଆଉ ତାଙ୍କର ଆଉ ସେ ମୁଖ୍ୟ ଅସ୍ତ୍ର ରହିଲା, ସେଇଟା ଅଛି କୋଡ଼ାରୀ। କାରଣ ତାଙ୍କେ କଣ କରନ୍ତି? ସେଇଟାକୁ ନେଇକରି, କୋଡ଼ାରୀ ନେଇକରି କାଠ କାଟିକିରି ସେମାନେ କଣ କରନ୍ତି? ସେଇଟାକୁ ରୋଷେଇ କରନ୍ତି। କାଠ କାଟିକିରି ସେମାନେ କଣ କରନ୍ତି? ବାହାଡ଼ କରନ୍ତି। ସେ କାଠ, ସେ କୋଡ଼ାରୀରେ କାଠ କାଟିକିରି ସେମାନେ କଣ କରନ୍ତି? ଘର ନିର୍ମାଣ କରନ୍ତି। ସେ କୋଡ଼ାରୀ ସବୁ ଜାଗାରେ କଣ କରିବ? ବ୍ୟବହାରିତ ହେବ। ସେ କୋଡ଼ାରୀ ଅଛି ପ୍ରଭୁଙ୍କର ଦାସକୁ ବୁଝାଯାଏ। ସେ ପ୍ରଭୁଙ୍କର ଦାସ ସେ ମାଲିକର ହସ୍ତରେ ରହିବା ପର୍ଯ୍ୟନ୍ତ ସେ କଣ ହେବେ? ବ୍ୟବହାରିତ ହେବେ। ଗୋଟେ ବଣକୁ ସେ କଣ କରିବ? ପୁରା ଲେଭଲ କରିବ। ସେ ଜାଗାରେ କଣ କରିବେ? ଲୋକମାନେ ବସ୍ତି କରିବେ, ଲୋକମାନେ ବାସ କରିବା ପାଇଁ ସେ ଜାଗାରେ ସ୍ଥାନ ପ୍ରସ୍ତୁତ ହେବ। ପ୍ରିୟ ବନ୍ଧୁମାନେ, ସେ କୋଡ଼ାରୀ ବହୁତ ମୁଖ୍ୟ। ସେ କୋଡ଼ାରୀ ତାଙ୍କର ମାଲିକର ହସ୍ତରେ ରହିବା ପର୍ଯ୍ୟନ୍ତ ସେ ବ୍ୟବହାରିତ ହେବ। ଯେତେବେଳେ ସେ ମାଲିକର ହସ୍ତରୁ ସେ କଣ ହେଇଯିବ? ଖସିଯିବ। ପ୍ରଭୁଙ୍କର ହସ୍ତରେ ସେ କୋଡ଼ାରୀ ରହିବା ପର୍ଯ୍ୟନ୍ତ, ଜଣେ ପ୍ରଭୁଙ୍କର ଦାସ ପ୍ରଭୁଙ୍କର ହସ୍ତରେ ରହିବା ପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ପାଇଁ ଶକ୍ତିର ଭାବରେ ସେ ବ୍ୟବହାରିତ ହେବ। କେତେବେଳେ ପ୍ରଭୁଙ୍କୁ ଛାଡି ସେ ଅଲଗା ହେଇଯିବ, ସେ ଜଣେ ଜିରୋ, ସେ ଈଶ୍ୱରଙ୍କ ପାଇଁ ସେ ବ୍ୟବହାରିତ ହେଇପାରିବ ନାହିଁ। ପ୍ରିୟ ବନ୍ଧୁମାନେ, ଅନେକ ଈଶ୍ୱରଙ୍କ ଦାସମାନେ ପ୍ରଭୁଙ୍କର ଯୋଜନାକୁ ଛାଡି ସେମାନେ ଅଲଗା ହେବା ଦ୍ୱାରା ସେମାନେ ଈଶ୍ୱରଙ୍କ ପାଇଁ ଶକ୍ତିର ଭାବରେ ସେମାନେ ବ୍ୟବହାରିତ କରିପାରୁନାହାନ୍ତି, କାରଣ ଈଶ୍ୱର ସାଙ୍ଗ ସହିତ ନାହାନ୍ତି। ସେମାନେ ଈଶ୍ୱରଙ୍କର ଯୋଜନାକୁ ଛାଡ଼ି ସେମାନେ ଅଲଗା ହେବା ଦ୍ୱାରା, ଈଶ୍ୱର ଯୋଉ ଜାଗାରେ ରଖୁଛନ୍ତି ସେଇ ଜାଗାକୁ ଛାଡ଼ି ସେମାନେ ଅଲଗା ହେବା ଦ୍ୱାରା, ସେମାନେ ଆରମ୍ଭରେ ଈଶ୍ୱରଙ୍କ ନିମନ୍ତେ ଯୋଉ ପ୍ରକାର ବ୍ୟବହାରିତ ହେଉଥିଲେ, ସେଇ ପ୍ରକାର ସେମାନେ ବ୍ୟବହାରିତ ହେଇପାରୁନାହାନ୍ତି। ପ୍ରିୟ ବନ୍ଧୁମାନେ, ସେ କୋଡ଼ାରୀ ଅଛି ଆଉ ସେ ଜଣେ ପ୍ରଭୁଙ୍କର ହସ୍ତରେ ଥିବା ଜଣେ ପାଳକ ସ୍ୱରୂପ। ପ୍ରିୟ ବନ୍ଧୁମାନେ, ତାପରେ ସେ କୋଡ଼ାରୀ ସେ ଜାଗାରେ ଲେଖାଯାଏ, ସେ କାଠକୁ କାଟିବା ସମୟରେ ସେ କୋଡ଼ାରୀ କଣ ହେଇଯାଇଛି? ଜଳରେ ବଢି ଯାଇଛି। ଜଳରେ ଗୋଟେ ଲୁହା ଜିନିଷ ପାସି ହେଲା ପରେ, ଭର୍ତ୍ତି ପଡ଼ିଗଲା ପରେ ସେ ଯେ ସେଇଟାକୁ ବାହାର କରିବାଟା ଏତେ ସାଧାରଣ ବିଷୟ ନାହିଁ, ଏତେ ସାଧାରଣ ନାହିଁ। ସେଇଟାକୁ ସେ ଜାଗାରୁ ବାହାର କରିବାଟା ଏତେ ସାମାନ୍ୟ ନାହିଁ। ପ୍ରିୟ ବନ୍ଧୁମାନେ, ଜଳ ଅଛି ଜଗତକୁ ବୁଝାଯାଏ। ଅଧିକାଂଶ ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ସନ୍ତାନମାନେ ପ୍ରଭୁଙ୍କ ପାଇଁ ଶକ୍ତିର ଭାବରେ ବ୍ୟବହାରିତ ଥିଲେ ପ୍ରଭୁଙ୍କର ହସ୍ତରେ ଥିବା। ଆପଣମାନେ ଯେତେବେଳେ ଏ ଜଗତକୁ ଆପଣମାନେ ଦୃଷ୍ଟି ପକାଇଲେ, ଜଗତକୁ ଲୋଭ କରିବାକୁ ଆରମ୍ଭ କଲେ, ଜଗତର ବିଷୟରେ ଆପଣମାନେ ଦୃଷ୍ଟି ପକାଇଲେ, ସେ ବିଷୟରେ ଦେଖନ୍ତୁ, ଚକ୍ଷୁର ଅଭିଳାଷ। ସେତେବେଳେ ଆମେ ଏ ଜଗତ ବିଷୟରେ ଆମେ ଧ୍ୟାନ ଦେଲୁ, ଧନ ଉପରେ, ସମ୍ପତ୍ତି ଉପରେ, ଏ ଜଗତିକ ବିଷୟରେ ଆମେ ଯେତେବେଳେ ଧ୍ୟାନ କରିବାକୁ ଯେତେବେଳେ ଆମେ ଗୁରୁତ୍ୱ ଦେଲୁ, ସେତେବେଳେ ଆମେ କଣ ହେଇଗଲୁ? ସେଇ ଜଳ ଉପରେ ଆଉ ସେ ପାସି ଥିବା ସେଇ କୋଡ଼ାରୀ ସ୍ୱରୂପ। ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ କଣ ହୁଅନ୍ତୁ, ସେଇ ଜାଗାରେ ଆହୁରି ମଧ୍ୟ ଆଉ ଲେଖାଯାଏ, ସେ ଜାଗାରେ ସେ କଣ କରୁଥିଲେ? ଆଉ ସେତେବେଳେ ସେ କଣ କରିଥିଲେ?
ତହିଁରେ ସେ ଡକା ଡାକି କହିଲେ, "ହାୟ ମୋ ପ୍ରଭୁ, ତାହା ତ ଉଧାରୀ ବସ୍ତୁ।" ସେ ଜାଗାରେ କଣ କରିଥିଲେ? ଡାକିବାକୁ ଆରମ୍ଭ କଲେ, ଡକା ଡାକି କରିଲେ, "ହେ ପ୍ରଭୁ, ମତେ ରକ୍ଷା କର, ହେ ପ୍ରଭୁ, ମତେ ରକ୍ଷା କର।" ପ୍ରିୟ ବନ୍ଧୁମାନେ, ଆପଣମାନେ ଏବେ ମଧ୍ୟ ଆପଣମାନେ କଣ କରନ୍ତୁ? ଯଦି ଅନୁତାପ କରନ୍ତି ଆଲେ ଏବେ ମଧ୍ୟ ଆପଣମାନେ କଣ କରନ୍ତୁ? ଡକା ଡାକି କରି, "ହେ ପ୍ରଭୁ, ମତେ କଣ କର, ସାହାଯ୍ୟ କର।" ଯଦି ଏବେ ମଧ୍ୟ ପ୍ରିୟ ବନ୍ଧୁମାନେ, ଆପଣମାନେ ଈଶ୍ୱରଙ୍କୁ ଯଦି ଡାକିବେ, ସେ ପୁନର୍ବାର ସେଇ ଜାଗାରୁ ଆପଣମାନଙ୍କୁ କଣ କରିବେ? ଏ ଦୁନିଆରୁ, ଏ ଜଗତରୁ, ଏ ଜଳ ଭିତରରୁ ଆପଣମାନଙ୍କୁ ସେଇ ଉଦ୍ଧାର କରିବେ। ପୁନର୍ବାର ଆପଣମାନଙ୍କୁ ସେଇ ବ୍ୟବହାରିତ କରିବେ। ପ୍ରିୟ ବନ୍ଧୁମାନେ, ଆପଣମାନେ ଭାବିଥାଏ, ମୁଁ ତ ପାପ କରି ପୁରା ବ୍ୟାକସ୍ଲାଇଡ୍ ହେଇକିରି, ମୁଁ ତ ଆଗରୁ ପରି ପ୍ରଭୁଙ୍କ ପାଇଁ ମୁଁ ସେବା କରିପାରୁନାହିଁ, ମୁଁ ତ ପୁରା ଆଗରୁ ପରି ଶକ୍ତିର ଭାବରେ ମୁଁ ଭୂତ ଛଡ଼େଇ ପାରିନାହିଁ, ରୋଗୀ ସୁସ୍ଥ କରିପାରୁନାହିଁ, ପ୍ରଭୁଙ୍କର ନିମନ୍ତେ ଶକ୍ତିର ଭାବରେ ମୁଁ ବ୍ୟବହାରିତ ହେଇପାରୁନାହିଁ ବୋଲି ଆପଣମାନେ ଚିନ୍ତା କରୁଛନ୍ତି। ପ୍ରିୟ ବନ୍ଧୁମାନେ, ଏବେ ମଧ୍ୟ ସେଇ ଜାଗାରେ ସେ କଣ କରିଥିଲେ ଯେ ତାର କୋଡ଼ାରିକି ସେ ପାଣିରେ ଆଉ ଛାଡ଼ି ଦେଇଥିଲେ। ସେ କଣ କରୁଛନ୍ତି? ସେଇ ଜାଗାରେ ଡାକୁଛନ୍ତି, "ହାୟ, ହାୟ।" ଦେଖନ୍ତୁ, "ହାୟ ମୋ ପ୍ରଭୁ, ତାହା ତ ଆଉ ଉଧାରୀ ବସ୍ତୁ।" ସେ କଣ କରିଥିଲେ? "ହାୟ, ହାୟ ପ୍ରଭୁ।" ପ୍ରିୟ ବନ୍ଧୁମାନେ, ଏବେ ମଧ୍ୟ ଆପଣମାନେ କଣ କରନ୍ତୁ? ଈଶ୍ୱରଙ୍କୁ ଡାକନ୍ତୁ। ସେ କଣ କରିବେ? ମିରାକଲ କରିବେ। ଆପଣମାନେ ଯେତେ ବଡ ପରିସ୍ଥିତିରେ ଥାଉନ୍ତୁ, ଈଶ୍ୱର ସେଇ ଜାଗାରୁ ଆପଣମାନଙ୍କୁ ପୁନର୍ବାର ମୁକଳାଇବେ। ବାକ୍ୟରେ ଲେଖାଯାଏ, ପ୍ରକାଶିତ ପୁସ୍ତକ 2 ପର୍ବ ତାର 1ରୁ କିଛି ପଦରେ ଲେଖାଯାଏ, ସାତଟା ଆଉ ସପ୍ତମ ମଣ୍ଡଳୀ ବିଷୟରେ ସେ ଜାଗାରେ ଲେଖାଯାଏ, ଯାଏରେ ଆଦିୟ କର୍ମ, ଆଦିୟ ପ୍ରେମକୁ ତମେ କଣ କର? କର। ଯୋଉ ଜାଗାରେ ତମେ ପତନ ହେଇଛ, ସେଇ ଜାଗାରେ ତମେ ଉଠ। ନହେଲେ ଆମେ କଣ କରିବା? ଆମେ ତମ ନିକଟକୁ ଯିବା, ତମର ପ୍ରଦୀପକୁ ଆମେ କଣ କରିବା? କୁଞ୍ଚାଇବା। ପ୍ରିୟ ବନ୍ଧୁ, ପ୍ରଦୀପ ଅଛି ପରିତ୍ରାଣ, ପ୍ରଦୀପ ଅଛି ପରିତ୍ରାଣ। ଆଦିୟ କର୍ମ, ଆଦିୟ କର୍ମ, ଆଦିୟ ପ୍ରେମ। ପ୍ରିୟ ବନ୍ଧୁ, ଯୋଉ ଜାଗାରେ ପତନ ହେଇଅଛ, ସେ ଜାଗାରେ ତୁମେ କଣ କର? ଉଠ। ତମେ ଯୋଉ ଜାଗାରେ ପତନ ହେଇଛ, ସେଇ ଜାଗାରେ ଉଠ। ଏଇ ଜାଗାରେ ମଧ୍ୟ ସେ କଣ କରିଥିଲେ? ସେ କୋଡ଼ାରିକି ଯେ ମିସ୍ କରୁଛନ୍ତି, ସେ ଜାଗାରେ ସେ କଣ କରୁଛନ୍ତି? ପ୍ରଭୁ, ମତେ କଣ କର, ସାହାଯ୍ୟ କର ପ୍ରଭୁ, ପ୍ରଭୁ। ଆପଣମାନେ ଏବେ ମଧ୍ୟ ପ୍ରଭୁ ପ୍ରଭୁ ଭଳି ଡାକନ୍ତୁ। ଈଶ୍ୱର ନିଶ୍ଚିତ ଭାବରେ ସେଇ ଜାଗାରୁ ଆପଣମାନଙ୍କୁ ଉଠାଇବା ପାଇଁ ସେଇ ସାମର୍ଥ୍ୟ ଅଟନ୍ତି। ପ୍ରିୟ ବନ୍ଧୁମାନେ, ତାର ତଳେ ଲେଖାଯାଏ, ଦେଖନ୍ତୁ, ଆଉ ସେଇ 6 ପଦରେ, ଏଥିରେ ପରମେଶ୍ୱରଙ୍କ ଲୋକ କହିଲେ, ତାହା କେଉଁ ସ୍ଥାନରେ ପଡ଼ିଲା? କେଉଁ ସ୍ଥାନରେ ପଡ଼ିଲା? ପ୍ରିୟ ବନ୍ଧୁମାନେ, ପ୍ରକାଶିତ ପୁସ୍ତକରେ ଲେଖାଯାଏ, ସେଇ 2ରେ ଆଉ ଲେଖାଯାଏ, ଯୋଉ ଜାଗାରେ ପତନ ହେଇଅଛ, ସେଇ ଜାଗାରେ ଉଠ। ଯୋଉ ଜାଗାରେ ତମେ ପତନ ହେଇଛ, ଯୋଉଠି ପଡ଼ିଛ, ସେଇଟାକୁ ତମେ ଆଗା ଜାଣିଛ। ତେଣୁ ସେଇ ଜାଗାରେ ତମେ କଣ କର? ନିଜ ଉଠ। ନହେଲେ ତମର ପ୍ରଦୀପ ତମ ଠାରୁ କଣ ହେବେ? ପୁଣି କୁଞ୍ଚାଇ ଦେବେ। ପ୍ରିୟ ବନ୍ଧୁ, ପ୍ରଦୀପ କୁଞ୍ଚାଇ ଦେବେ। ତେଣୁ ଆଉ ତମର ପାଇଁ ସମୟ ନାହିଁ। ଆହୁରି ତମେ କଣ କର ନାହିଁ? ଅପେକ୍ଷା କର ନାହିଁ। ଆଜି ପରିତ୍ରାଣ ଦିନ ଉପସ୍ଥିତ। ତମେ ମନ ପରିବର୍ତ୍ତନ ହୁଅ, ତମେ ସାବଧାନ ହୁଅ। ଯୋଉ ଜାଗାରେ ତମେ ପତନ ହେଇଛ, ସେଇ ଜାଗାରେ ଉଠ। ଦେଖନ୍ତୁ, ସେଇ ଜାଗାରେ ପ୍ରଭୁଙ୍କର ଆଉ ସେଇ ପ୍ରଭୁଙ୍କର ଲୋକ ଆଉ କହିଲେ, ତାହା କେଉଁ ସ୍ଥାନରେ ପଡ଼ିଲା? ତହୁଁ ସେ ତାହାଙ୍କୁ ସେହି ସ୍ଥାନ ଦେଖାଇ ଦେଲେ। ଦେଖନ୍ତୁ, ତହିଁରେ ଇଲିଶୟ ଗୋଟେ କାଠ କାଟି ସେଠାରେ ପକାଇ ସେ ଲୁଗା କଣ ହେଲା? ପୁଣି ସେ ଲୁଗା ବସାଇଲା। ସେ କାଠକୁ କାଟି ସେ କଣ କରିଥିଲେ? ଯୋଉ ଜାଗାରେ ସେ ଲୁଗାଟା ପଡିଥିଲା, ସେ ଜାଗାରୁ ସେଟାକୁ କଣ କରିଥିଲେ? ଆଉ ସେ ଲୁଗାଟା କଣ ହେଲା? ପୁଣି ପ୍ରଭୁଙ୍କ ଦାସ ସେଇ ଜାଗାରେ ସେ କଣ କରିଥିଲେ? ସେ କାଠକୁ କାଟି ପକାଇବା ସାଙ୍ଗରେ ସେ କଣ କରିଥିଲା? ବସାଇବାକୁ ଆରମ୍ଭ କଲା। ସେ ବସାଇଲା, ସେ ଲୁଗାଟା ବସାଇଲା। କେତେ ମିରାକଲ! ଲୁଗା ଗୋଟେ ପାଣିରେ ପଡିଗଲା ପରେ ସେ କେମିତି ବସାଇବ? ଏଟା ଗୋଟେ ସାଧାରଣ ବିଷୟ କି? ସେ ଜାଗାରେ କାଠ ଅଛି, ଶକ୍ତି, ପ୍ରଭୁଙ୍କର ଦାନ, ପ୍ରଭୁଙ୍କର ଅଭିଷେକ, ପ୍ରଭୁଙ୍କର ଜ୍ୟୋଷ୍ଠି। ସେ ଜ୍ୟୋଷ୍ଠି ଦ୍ୱାରା ମୋଶା ସମୁଦ୍ରକୁ ଦୁଇ ଭାଗ କଲେ। ପ୍ରିୟ ବନ୍ଧୁମାନେ, ପ୍ରଭୁ ପୁନର୍ବାର ଆପଣଙ୍କୁ କଣ କରିବେ? ଅଭିଷିକ୍ତ କରିବା ଦ୍ୱାରା ସେଇ ଜାଗାରୁ କଣ ହେବେ? ତମେ ବସାଇବ, ସେଇ ଜାଗାରୁ ତମେ ବାହାରିବ। ପୁନର୍ବାର ପ୍ରଭୁ କଣ ହେବେ? ତମକୁ ଶକ୍ତି ଦେବେ। ସେଥିପାଇଁ ସେଇ ଜାଗାରେ ସେଇ ବୁଝାଯାଏ, ସେଇ ଜାଗାରେ କଣ କରିଥିଲେ? ଆଉ ସେଇ ଜାଗାରେ ଇଲିଶୟ ଗଣ୍ଡେ କାଠ କାଟି ସେଠାରେ ପକାଇ ଲୁଗାକୁ ସେଇ ବସାଇଲେ। ସେ ଲୁଗା କଣ ହେଲା? ଉପରେ ଜୁଳବାକୁ ଆରମ୍ଭ ହେଲା। ସେଇ କାଠ ଅଛି, ଗଣ୍ଡେ କାଠ ଅଛି ପ୍ରଭୁଙ୍କର ଅଭିଷେକ, ପ୍ରଭୁଙ୍କର ଦାନ, ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ଜ୍ୟୋଷ୍ଟି। ପ୍ରିୟ ବନ୍ଧୁମାନେ, ପୁନର୍ବାର ଅଭିଷିକ୍ତ କରିବା ଦ୍ୱାରା ତମେ ଯୋଉ ଜାଗାରେ ପଡ଼ିଅଛ, ସେଇ ଜାଗାରେ ବସାଇବ। ପ୍ରିୟ ବନ୍ଧୁ, ଏଇଟା 100କୁ 100 ଗୁଣ ସତ। ଆପଣମାନେ ଏବେ ମଧ୍ୟ କଣ କରନ୍ତୁ? ହାୟ ହାୟ, ମୋ ପ୍ରଭୁ, ମତେ କଣ କର? ଉଦ୍ଧାର କର। ତମେ ଡାକ। ତାର ତଳେ ଲେଖାଯାଏ, ଆଉ ଇଲିଶୟ କହିଲେ, ତମେ ତାହାକୁ ଉଠାଇ ନିଅ। ତହୁଁ ସେ ହସ୍ତ ବଢ଼ାଇ ତାହାକୁ ନେଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେ ହସ୍ତ ବଢ଼ାଇ ତାହାକୁ ନେଲେ। କେତେ ବଡ଼ ମିରାକଲ! ତେଣୁ ପ୍ରିୟ ବନ୍ଧୁମାନେ, ଏବେ ଆପଣମାନେ ଈଶ୍ୱରଙ୍କ ପାଇଁ ଶକ୍ତିର ଭାବରେ ବ୍ୟବହାରିତ ହେଇପାରୁନାହାନ୍ତି। କାରଣ କଣ? ଆପଣମାନେ ଈଶ୍ୱରଙ୍କୁ ଛାଡ଼ି ଆପଣମାନେ କଣ ହେଇଛନ୍ତି? ଜଗତ ଭିତରେ ପତନ ହେଇଅଛନ୍ତି। ଜଗତରେ ସେଇ କୋଡ଼ାରି ଜଳରେ ପଡ଼ିବାଟା ଅଛି ଜଗତ। ଏ ଜଗତ ଦୁନିଆରେ, ଦୁନିଆ ବାପଣାରେ ପ୍ରଭୁଙ୍କ ଠାରେ ବିନ ହେଇଯିବା। କିନ୍ତୁ ଯୋଉ ଜାଗାରେ ତମେ ପତନ ହେଇଅଛ, ସେଇ ଜାଗାରେ ତମେ ଉଠ। ନହେଲେ ଆମେ ଶୀଘ୍ର ଆସି ତମର ପ୍ରଦୀପକୁ କୁଞ୍ଚାଇବା। ପ୍ରଦୀପ ଅଛି ପରିତ୍ରାଣ। ତେଣୁ ସାବଧାନ ହୁଅନ୍ତୁ। ଆପଣମାନେ ଯଦି ଜଗତ ଭିତରେ ଭାସି ହେଇଛନ୍ତି, ଯେ ଜଳ ଭିତରେ ପଡ଼ି ଯାଇଥିବା କୋଡ଼ାରି ରୂପେ ପଡ଼ି ଯାଇଛନ୍ତି ପାଣି ଭିତରେ, କିନ୍ତୁ ଈଶ୍ୱରଙ୍କୁ ସେ ଯୋଉ ପ୍ରକାର ଡାକିଥିଲେ, ସେଇ ପ୍ରକାର ହାୟ ହାୟ ଭଳି ତମେ ଡାକ। ଈଶ୍ୱର ନିଶ୍ଚିତ ଏ ସମୟରେ ବାକ୍ୟ ଶୁଣିବା ଏକ ସମୟରେ, ପ୍ରିୟ ବନ୍ଧୁ, ଆପଣମାନଙ୍କ ସମୟରେ ଈଶ୍ୱର ବାକ୍ୟକୁ ରଖିବା ମୁଖ୍ୟ କାରଣ ଅଛି ଆପଣଙ୍କୁ ପୁନର୍ବାର ପ୍ରଜ୍ୱଳିତ କରିବା ନିମନ୍ତେ, ପୁନର୍ବାର ଆପଣମାନଙ୍କୁ ବ୍ୟବହାରିତ କରିବା ନିମନ୍ତେ। ଆପଣମାନେ ମନ ପରିବର୍ତ୍ତନ ହୁଅନ୍ତୁ, ଆପଣମାନେ ଈଶ୍ୱରଙ୍କ ଠାରେ ଫେରନ୍ତୁ, ଆପଣଙ୍କୁ ଈଶ୍ୱରଙ୍କୁ ଡାକନ୍ତୁ। ତାହେଲେ ଈଶ୍ୱର ଆପଣଙ୍କୁ ଯୋଉ ଜାଗାରେ ପଢୁଛନ୍ତି, ସେଇ ଜାଗାରେ ଆପଣମାନେ ଉଠନ୍ତୁ। ଈଶ୍ୱର ଆପଣଙ୍କୁ ବ୍ୟବହାରିତ କରିବାକୁ ଯାଉଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। Thank you, Jesus. Thank you, Holy Spirit. ଧନ୍ୟବାଦ, ଧନ୍ୟବାଦ ରାଜା। Hallelujah. Thank you, Holy Spirit. ଆମେ ସେଇ ଜାଗାରେ ଯେତେବେଳେ ସେମାନେ କହିଲେ, ଆମେ ହାଲେଲୁୟା ଘର କରିବା ପାଇଁ ଆମେ ଜୋରଦାନକୁ ଯିବା। ଆଉ ସେଇ ଜାଗାରେ ହାଲେଲୁୟା ସେମାନେ ଯିବା ସମୟରେ ଆମେ ପ୍ରଭୁଙ୍କର ଦାସକୁ ମଧ୍ୟ ପଚାରିଥିଲେ। ଆମେ ଯାଇ କୌଣସି କାମ କରିବା, ପ୍ରଥମରେ ଆମେ ପ୍ରଭୁଙ୍କର ଉତ୍ତର ପାଇବା। ପ୍ରଭୁଙ୍କର ଯୋଜନା କଣ, ପ୍ରଭୁଙ୍କର ଇଚ୍ଛା କଣ, ପ୍ରଭୁ ତୁମେ ଯାହା ବୋଲିକି କହିଲେ ଆମେ ଯିବାର ଅଛି। ସେ ଜାଗାରେ ପରିଶୁଦ୍ଧ ଭକ୍ତ ଗଣ ସେମାନେ ପଚାରିଥିଲେ, ପ୍ରଭୁଙ୍କର ଦାସ ଯାଅ ବୋଲି କହିବାରୁ ସେମାନେ ଯାଉଥିଲେ। ଆଉ ସେ ଜାଗାରେ ଆଉ ଜଣେ ସେ ଜାଗାରେ ସେ କହୁଥିଲେ, ଆମେ ହାଲେଲୁୟା, ଆମେ ହାଲେଲୁୟା ଆମମାନଙ୍କ ପାଇଁ ଘର କରିବା ପାଇଁ, ଘର ଅଛି ପ୍ରଭୁଙ୍କର ସେବା କାର୍ଯ୍ୟ ଆଉ ପ୍ରଭୁଙ୍କ ପାଇଁ ବ୍ୟବହାରିତ ହେବା। ଦେଖନ୍ତୁ, ସେଇ ଜାଗାରେ ଆଉ ଜଣେ କହୁଛନ୍ତି, ଆସ ତମେ ମୋର ସହିତ। ଆଉ ସେ ଜାଗାରେ ବିନୟ କରୁଥିଲେ, ପ୍ରଭୁ ତମେ ଆସ। ହାଲେଲୁୟା। ଦେଖନ୍ତୁ, ଆମମାନଙ୍କର ସେବା କାର୍ଯ୍ୟରେ ଆମେ ପ୍ରଭୁ ଆମର ସାଙ୍ଗରେ ହେବାର ଅଛି। ତେଣୁ ପ୍ରଭୁଙ୍କୁ ଆପଣମାନେ କଣ କରନ୍ତୁ? ବିନୟ କରନ୍ତୁ, ପ୍ରଭୁ ମୋର ସାଙ୍ଗରେ ଆସ, ମୋର ସେବାରେ ମୋର ସାଙ୍ଗରେ ଆସ। ହାଲେଲୁୟା। ସେଇ ପ୍ରକାର ଆପଣମାନେ ଆମେ ପ୍ରଭୁଙ୍କର ସାହାଯ୍ୟ, ପ୍ରଭୁଙ୍କୁ ବିନୟ କରି ଆପଣଙ୍କ ସାଙ୍ଗରେ ନିଅନ୍ତୁ। ଦେଖନ୍ତୁ, ସେ ପ୍ରଭୁଙ୍କ ସାଙ୍ଗରେ ନେବା ଦ୍ୱାରା ସେଇ ଜାଗାରେ ସେମାନେ କାଠ କାଟିବା ସମୟରେ ସେ କୋଡ଼ାରି ଲୁଗା ଯେତେବେଳେ ଜଳରେ ପଡ଼ିଲା, ସେଇ ଜାଗାରେ ଆମେ ସେ କହୁଥିଲେ, ହାୟୋ ହାୟୋ ମତେ, ଆମେ ହାୟୋ ହାୟୋ, ସେଇଟା ତ ଉଦ୍ଧାରିତ ବସ୍ତୁ। ଦେଖନ୍ତୁ, ସେଇ ଜାଗାରେ ପ୍ରଭୁଙ୍କର ସାହାଯ୍ୟ ମାଗିବାରୁ, ପ୍ରଭୁ ତାଙ୍କର ସହିତ ଯିବାରୁ, ସେଇ ଜାଗାରେ ବଦନ, ସେଇ ଜାଗାରେ ପତନ ହେଇଥିବା, ସେଇ ଜାଗାରେ ପାଶି ହେଇଥିବା ସେଇ ଲୁହକୁ ଈଶ୍ୱର ପୁନର୍ବାର ସେଇଟାକୁ ବାହାର କଲେ। ସେଇ ଜାଗାରେ ତାଙ୍କର ହସ୍ତରେ ସମର୍ପଣ କଲେ। ସେଇ ଲୁହ ଅଛି। ଆମେ ହାଲେଲୁୟା, ଆମେ ପ୍ରଥମରେ ପ୍ରଭୁଙ୍କର ଦାସ ଗୋଟେ ଦାହାଡ଼ ଆଉ ଦାହାଡ଼ ହେଇଥିବା ଗୋଟେ ଆମେ ଗୋଟେ ଗୋଡ଼ାରି ସ୍ୱରୂପ ହେବା କଥା ହେବାର ଅଛି। ଗୋଟେ ଗୋଡ଼ାରି ଯୋଉ ପ୍ରକାର ଆମେ କାର୍ଯ୍ୟରେ ବ୍ୟବହାରିତ ହେବେ, ସେ ମାଲିକର ହସ୍ତରେ ଥିବା ଗୋଟେ ଗୋଡ଼ାରି ଆଉ ଯୋଉ ପ୍ରକାର ବ୍ୟବହାରିତ ହେବ, ସେଇ ପ୍ରକାର ପ୍ରଭୁ ଆପଣଙ୍କୁ ଆହ୍ୱାନ କରୁଛନ୍ତି। ପ୍ରିୟ ବନ୍ଧୁମାନେ, ଆପଣମାନେ ଏଇ ଜାଗାରେ ଏବେ ହିଁ ହାଲେଲୁୟା, ଯୋଉ ଭାଇ ଭଉଣୀମାନେ ଅନୁତାପ କରୁଛନ୍ତି, ପ୍ରଭୁ ସେମାନଙ୍କୁ ସ୍ପର୍ଶ କର। ସେମାନଙ୍କୁ ବାନ୍ଧି ରଖିଥିବା ଶୈତାନ, ସେମାନଙ୍କୁ ବୋଳାଇବା ଶୈତାନ, ତତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛି। Get out in the name of Jesus. Hallelujah. ପବିତ୍ର ଆତ୍ମା ତୁମେ ଓହ୍ଲାଇ ଆସ। ଯୋଉମାନେ ଆମେ ଇଚ୍ଛା କରୁଛନ୍ତି, ଯୋଉମାନେ ଡାକୁଛନ୍ତି, ହାୟୋ ହାୟୋ, ମତେ ଉଦ୍ଧାର କର। ହାଲେଲୁୟା, ଆମେନ୍। ଆଦିୟ କର୍ମ, ଆଦିୟ ପ୍ରେମ, ଯୋଉ ଜାଗାରେ ପତନ ହୋଇଅଛ, ସେଇ ଜାଗାରେ ଉଠ। ହାଲେଲୁୟା। ପ୍ରଭୁ ସେମାନଙ୍କୁ ସାହାଯ୍ୟ କର, ସେମାନଙ୍କୁ ତୁମେ ସ୍ପର୍ଶ କର, ସେମାନଙ୍କୁ ତୁମେ ଛୁଅ, ତୁମେ ଅଭିଷିକ୍ତ କର। ପବିତ୍ର ଆତ୍ମା, ସେମାନଙ୍କର ବନ୍ଧନକୁ ଯୀଶୁଙ୍କ ନାମରେ ଫିଟାଉଛି। Hallelujah. Thank you, Jesus.
ପ୍ରଭୁଙ୍କର ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ।